ମଦ ବିକ୍ରି ଏବଂ ଜୁଆ ଖେଳ ବନ୍ଦ କରିବାକୁ ମହିଳା ଓ ଗ୍ରାମବାସୀ ଦାବି କଲେ ସରପଞ୍ଚଙ୍କୁ। ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ସିହିନି ଗ୍ରାମ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ପ୍ରଶଂସିତ ହୋଇଥିଲା। ଏବେ ସେହି ଗ୍ରାମର ଗ୍ରାମବାସୀ ଏବଂ ମହିଳାମାନେ ମିଶି ସରପଞ୍ଚ ଵିରଵର ସାହୁଙ୍କୁ ସ୍ଥାନୀୟ ପ୍ରହରୀ ମଣ୍ଡପଠାରେ ଡାକି ଗାଁରେ ହେଉଥିବା ଜୁଆ ଖେଳ ଏବଂ ମଦ ବିକ୍ରି ବନ୍ଦ କରିବାକୁ ନିବେଦନ କରିବା ସହିତ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଘରର ପୁରୁଷମାନେ ମଦ ପିଇ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ଦୈନନ୍ଦିନ ଘଟଣାରେ ପରିଣତ ହୋଇଗଲାଣି। ଏବେ ଲକଡାଉନ ସମୟରେ ଏତେ ମଦ ବିକ୍ରି କିପରି ହେଉଛି, କିଏ କରୁଛି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରପଞ୍ଚଙ୍କୁ ଦାବି କରିଛନ୍ତି। ଅଭିଯୋଗ କରିଥିବା ମହିଳା ଜଣକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଜୁଆ ଖେଲା ସବୁ ବେଲକେ ଚାଲିଛେ। ଆମେ ସେଥିର ଲାଗି ଆମେ ସରପଞ୍ଚ ଆଜ୍ଞାକେ ଦାବି କରୁଛୁଁ, ସେଟା ବନ୍ଦ ହେଇଯାଉ। ସରକାର ଯେନ୍ଟା ଆମକେ ଅନେକ ହଉ ପନେକ ହଉ ଦଉଛେ, ଆମେ ଲକଡାଉନରେ କିଛି ଆଡ଼େ କିଛି ବାହାରି ନି ପାରବା କି କିଛି ଅନେ ପନେ ପାହି ନି ପାରବା, ସେଟା ନି କରି ନେଇକେ ସେ ଆଡ଼କେ ମଦ ପିଇ ଦଉଛନ୍, ଜୁଆ ଖେଲି ଯାଉଛନ୍। ସରକାର ତ ନାଇଁ ଛାଡ଼ବାର୍ ମଦ, ଇଆଡ଼ୁ ସିଆଡ଼ୁ ଆନି କରି ଖୁଲା ମଦ କାହିଁ ଆମର ଗାଁରେ ବିକ୍ରି କରୁଛନ୍? ଦୁନିଆ ସାଇଡ଼ର ଆଇକରି ଆମର ଗାଁରେ ମଦ ପିଉଛନ୍, ଜୁଆ ଖେଲୁଛନ୍, ଆର୍ କହିଲେ ଆମର ଲେଡ଼ିଜ୍ ମାନକେ ହୁରୁଛନ୍ SHG ମା ମାନେ। ସେଥିଲାଗି ଆମେ ସରପଞ୍ଚ ଆଜ୍ଞାକେ ଦାବି କରିଛୁ ଆମେ ଏତ୍କି।
ଖେଲା ମଦ ପିଆ ବନ୍ଦ ହଉ। ଆମେ ବହୁତ ଚେଷ୍ଟା କଲୁନ ଯେ ସେମାନେ କହୁଛନ୍ ପୁଲିସକେ ପଇସା ବାନ୍ଧୁଛୁ ଆଉ ଜୁଆ ଖେଲା ବନ୍ଦ ନାଇଁ ହୁଏ ବୋଲିକରି ସେମାନେ କହୁଛନ୍। ଫେର୍ ଘରକେ କହିଗଲେ କି ସେ ଜୁଆ ଖେଲା ଥି କହିଗଲେ ଗାଲି କରି ଆସୁଛନ୍, ମାତୃଭାଷା କରି କରି ବହୁତ ଗାଲି କରୁଛନ୍। କେନ୍ତା କଲେ ବନ୍ଦ କର୍ମା ବୋଲି ଆଜ୍ଞାକେ ଡକେଇଛୁ, ସରପଞ୍ଚ ଆଜ୍ଞାକେ। ଆମେ ଏତ୍କି ଚାହୁଁଛୁ ଯେ ଆମର୍ ଗାଁନେ ମଦ ପିଆ ଜୁଆ ଖେଲା ସବୁଦିନ ଲାଗି ବନ୍ଦ ହେଇଯାଉ।
ସେହିପରି ସହର ବାହାରୁ ମଧ୍ୟ ଏ ଗ୍ରାମକୁ ଜୁଆ ଖେଳିବା ପାଇଁ ପ୍ରତିଦିନ ଏବଂ ରାତିରେ ଆସୁଥିବା ଅଭିଯୋଗ କରନ୍ତି ଜଣେ ଗ୍ରାମବାସୀ। ସରପଞ୍ଚ ଶ୍ରୀ ଵିରଵର ସାହୁଙ୍କୁ ପଚାରିବାରୁ ସେ ତାଙ୍କ ଉତ୍ତରରେ କହିଥିଲେ,
ସିହିନି ଗାଁର ଆମର SHG ମା ମାନେ ଆଉ ଆମର ଗାଁର ୟୁଥ୍ ମାନେ ସବୁ ମିଶିକରି ମୋତେ ଡାକିଛନ୍ ଯେ ତାଙ୍କର ଅଭିଯୋଗ ଯେ ଆମର ସିହିନି ଗାଁରେ ସରକାର ଯେନ୍ ମଦ ବନ୍ଦ କରିବା ସତ୍ତ୍ୱେ ବି ପ୍ରବଳ ମାତ୍ରାରେ ଯେନ୍ ଅପମିଶ୍ରିତ ମଦ ବିକ୍ରି ହେଉଛି, ଯେନ୍ଟାକି ଗାଁ ଲୋକ ପିଉଛନ୍, ଆରୁ ଯେନ୍ ସରକାର କିଛି ସାହାଯ୍ୟ କରୁଛେ ସେଟାକେ ସେମାନେ ମଦ ପିଇ ଦଉଛନ୍। ତାପରେ ସେମାନଙ୍କର ଅଭିଯୋଗ ଦ୍ୱିତୀୟ ହେଲା ଯେ ସେମାନେ ଗାଁରେ ଜୁଆ ଖେଳ ଚାଲିଛି, ଯେନ୍ଟାକି ସେମାନଙ୍କର ବହୁତ ଥର ସେମାନକେ ଯାଇକରି ମନା ବି କଲେନ, କିନ୍ତୁ ସେମାନେ ଜୁଆ ଖେଳ ମାନେ ନେଇ ମାନବାର୍। ସେଥିଲାଗି ସେମାନେ କହୁଛନ୍ କି ନାଇଁ, ପୋଲିସ ପ୍ରଶାସନ ସେ ଉପରେ ନେଇ ଶୁଣବାର୍, ପୋଲିସର ଆମର ପଇସା ଦେଇଛୁ ପୋଲିସକେ, ଆମେ ଜୁଆ ଖେଲମୁ, କିଛି ନେଇ କରିପାରେ ବୋଲିକି ସେମାନେ ମୋତେ ଆଜି ଗୁହାରି କରୁଛନ୍। ପାଖାପାଖି 8 ବଜାରୁ ଆଜି ମିଟିଂ ଚାଲିଛେ। ସେମାନେ ଯେନ୍ତା କରି ବି ଜୁଆରୁ ମଦ ବନ୍ଦ କରବା ଲାଗି ସେମାନେ ମୋତେ ଅନୁରୋଧ କରୁଛନ୍। ମୁଇଁ ଏଇ କଥା ଉପରକେ ପ୍ରଶାସନକେ ଜଣାମି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।